କରୋନା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବାଲେଶ୍ୱର ସହରକୁ କରାଗଲା ଜୀବାଣୁମୁକ୍ତ। ସାମ୍ପ୍ରତିକ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ସଚେତନତା ଭିତ୍ତିକ ପଦକ୍ଷେପ ଗ୍ରହଣ କରାଯାଉଛି। କରୋନା ଭୂତାଣୁ ନ ବ୍ୟାପିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବୁଧବାର ଦିନ ସହରକୁ ସାନିଟାଇଜେସନ କରାଯାଇଛି। ଏଥିରେ ବାଲେଶ୍ୱର ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି, ପ୍ରତିରକ୍ଷା ବିଭାଗର ଦୁଇଟି, ବିରଳା ଟାୟାର୍ସ ଏବଂ ଇମାମି ପେପର ମିଲ୍ସର ଗୋଟିଏ ଲେଖାଏଁ ଗାଡ଼ି ସାନିଟାଇଜେସନ କାର୍ଯ୍ୟରେ ଲାଗିଥିଲେ। ଏହାସହ 30 ଜଣ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଥିଲେ। ସହରର ଟାଉନ ହଲ୍ ଛକଠାରୁ ଆରମ୍ଭ କରି ସିନେମା ଛକ, କଲେଜ ଛକ, ଆଜିଆବାଦ, ଷ୍ଟେସନ ଛକ, ଫକୀରମୋହନ ଗୋଲେଇ, ସହଦେବଖୁଣ୍ଟା, ବସ୍ଷ୍ଟାଣ୍ଡ, ଫାଣ୍ଡି ବଜାର, ନୂଆ ବଜାର, ଚିଡ଼ିଆପୋଲ ସମେତ ସହରର ପ୍ରମୁଖ ଅଞ୍ଚଳରେ ସୋଡିୟମ୍ ହାଇପୋକ୍ଲୋରାଇଡ୍ ଦ୍ରବଣ ପାଣି ସିଞ୍ଚନ କରାଯାଇଥିଲା। ଆଗକୁ ନିୟମିତ ଭାବେ ଏହିଭଳି କାର୍ଯ୍ୟ ରହିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଯେଉଁ ଡିଆର୍ଡିଓର ଦୁଇଟା ଗାଡ଼ି, ଆଉ ବିର୍ଲାର ଗୋଟେ ଗାଡ଼ି, ଆଉ ଇମାମିର ଗୋଟେ ଗାଡ଼ି ଏବଂ ବାଲେଶ୍ୱରର ଦୁଇଟା ଗାଡ଼ି ଅଣାଯାଇଛି। ମାନେ ସରିଲା ପର୍ଯ୍ୟନ୍ତ ଆମର ଯେତେ ଅଛି ବାଲେଶ୍ୱର ଟାଉନ୍ର ଯେଉଁ ରାସ୍ତା ଅଛି ବା ଜନଗହଳି ଜାଗା ଅଛି, ସେଗୁଡ଼ା ସରିଲା ପର୍ଯ୍ୟନ୍ତ ସାନିଟାଇଜେସନ୍ କରାଯିବ। ଆମର ଏଥିରେ ସୋଡ଼ିୟମ୍ ହାଇକ୍ଲୋରାଇଡ଼୍ ସଲ୍ୟୁସନ୍ ଏଥିରେ ମିଶିକି ପାଣିରେ ସେଟା ସାନିଟାଇଜେସନ୍ କରାଯିବ। ଆଜି ଗୋଟେ ଦିନ କରାଯିବ। ତାହାପରେ ଆମର କଲେକ୍ଟର ସାହେବଙ୍କ ସହିତ ଡିସ୍କସନ୍ କଲା ପରେ ଯଦି ଫର୍ଦର ଫେର ଦରକାର ହୁଏ, ଫେର ପୁଣି ସାନିଟାଇଜେସନ୍ କରାଯିବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।